ବୈତରଣୀରେ ବନ୍ୟା ପାଣି ଆସି ଭଦ୍ରକ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଓ ଓଳଗ ପଞ୍ଚାୟତରେ ପ୍ରବେଶ କରିଛି। 2 ଦିନ ହେଲା ପାଣି ଘେରରେ ରହିଛି ବୋଡ଼କ ଗାଁ। ଫଳରେ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। 20 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲୁଥିବାରୁ ଆରଡ଼ି ଯାଜପୁର ମୁଖ୍ୟ ରାସ୍ତାରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଠପ୍ ହୋଇଯାଇଛି ଯାତାୟାତ। ସେହିପରି ଆରଡ଼ି ତିନିତର ଘାଟ ମୁଖ୍ୟ ରାସ୍ତାର ମୁଆଁ ଘୋସରା ଓ ଆରଡ଼ି ଧାନକଣିଆ ରାସ୍ତାର ଭୂଇଁଆପୁର ଘୋସରା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଚାରିଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଭର୍ତ୍ତି ହୋଇ ରହିଛି।
ଯେଉଁ ଆମର ବୋଡ଼କ ଠାରୁ ଓଳଗ ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେ ପ୍ରାୟ 2 କିଲୋମିଟର 3 କିଲୋମିଟର ଜଳମଗ୍ନ ହେଇକି ରହିଛି। ଆଉ ଗାଡ଼ି ମାନେ ମଟର ଯାଇପାରୁନି। ଯାହା ସାଇକେଲ ଗଡ଼େଇକି ଯିବା କି ଚାଲିକି ଯିବା, ଆଣ୍ଠିଏ ପାଣି ପେଟେ ପାଣିଲ ଯାଇକି ଆମେ ଯାହା ଯେମିତି ଆଣୁଛୁ। ବର୍ତ୍ତମାନ ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହାନ୍ତି, କୌଣସି ଅଫିସର ବି ମଧ୍ୟ ଆସିନାହାନ୍ତି।
ଚଳିମୁ କ'ଣ? ପାଣି ଫାଣି ତ ଏଇ ଅସୁବିଧା, ସେରକମ ବସିକି ରହୁଛୁ। କାହାକୁ ଡାକିନେ ମୁନ୍ଦେ ଯଦି ଡଙ୍ଗା ଫଙ୍ଗା ନେଲେ ପାଣି ପାଇନୁ, ନହେଲେ ଏଇ ଗୁଳିଆ ପାଣିକି ଗରମ କରିକି ପିଉଛୁ। ଆଉ ନାଇଁ ତ ଏଇ ସୁବିଧା କିଛି ନାହିଁ ଆଉ।
4 ଦିନ ହେଲା ପାଣିରେ ଯାଇ ହେଉନାହିଁ ବାହାରିକି। ଆମକୁ ବି ପ୍ରବଳ ଥଣ୍ଡା ହେଇଗଲାଣି, ଚୁଲିର ବି ପାଣି, ଖାଇବା ପିଇବା ନେଇକି ହଇରାଣ। କିନ୍ତୁ ଏଇ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନି।